80 ଫୁଟର ବୋରୱେଲ୍ ତଳୁ ଉଦ୍ଧାର ହୋଇଥିବା ଛତିଶଗଡ଼ର 10 ବର୍ଷୀୟ ବାଳକ ରାହୁଲ ସାହୁ ବର୍ତ୍ତମାନ ହସ୍ପିଟାଲରେ। 5 ଦିନ କାଳ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ରାହୁଲ ମୁହଁରେ ବର୍ତ୍ତମାନ ହସ ଦେଖି ସମଗ୍ର ଡାକ୍ତରୀ ଟିମ୍ ଆଉ ତାଙ୍କର ମାତା ପିତାଙ୍କ ମନରେ ଉତ୍ସାହ ଭରିଯାଇଛି। 100 ଘଣ୍ଟାରୁ ଉର୍ଦ୍ଧ୍ୱ ପାଣି ଭିତରେ ସାପ ଆଉ ବେଙ୍ଗ ସହ ରହି ମରଣ ସହ ଅହରହ ଅହରହ ଖୋଜି ହୋଇ ଶେଷରେ ଜୀବନ ସଂଗ୍ରାମରେ ବିଜୟୀ ହୋଇଥିବା ଏ ନିଷ୍ପାପ ଶିଶୁ ବିଳାସପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲାବେଳେ ଆଜି 3 ଦିନ ପରେ ତାଙ୍କ ମୁହଁରେ ହସ ଫୁଟିଛି। ହସ୍ପିଟାଲ ଶଯ୍ୟା ନିକଟରେ ଜଗି ବସିଥିବା ମା ମଧ୍ୟ ବେଶ୍ ଖୁସି। ମାଆର ଡାକକୁ ଶୁଣିପାରୁନାହିଁ ରାହୁଲ, କିନ୍ତୁ ପୁଅର ଠାରରୁ ବେଶ୍ ବୁଝିପାରୁଥିବା ତାର ମା ଓ ବାପା ରାହୁଲର ହସ ଦେଖି ବେଶ୍ ଖୁସି। ରାହୁଲ ସୁସ୍ଥ ହେବା ପରେ ସେମାନେ ପୁରୀ ଆସି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ତାଙ୍କର ବାପା ମା କହିସାରିଛନ୍ତି। ଅନ୍ୟପଟରେ ହସ୍ପିଟାଲ ଶଯ୍ୟାରେ ଚିକିତ୍ସାଧୀନ ରାହୁଲ ଉପରେ ପୂରା ଡାକ୍ତରୀ ଦଳ ନଜର ରଖିଛନ୍ତି। ରାହୁଲକୁ ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ଥିବା ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ପୋଲିସ ସମେତ ବହୁ ଦଳକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସାର ସୁଅ ଛୁଟିଛି। ଏବେ ବି ଏହି ଘଟଣା ଉପରେ ସମଗ୍ର ଦେଶବାସୀଙ୍କର ନଜର ରହିଛି। ଉତ୍ସୁକତାର ସହ ସମସ୍ତେ ହସ୍ପିଟାଲରୁ ରାହୁଲ କେବେ ସୁସ୍ଥ ହୋଇ ଫେରିବ ତାହାକୁ ଅପେକ୍ଷା କରିଥିଲା ବେଳେ ଧୀରେ ଧୀରେ ରାହୁଲ ସୁସ୍ଥ ହେଉଥିବା ଖବର ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ସୂଚନା ଅନୁସାରେ, ରାହୁଲ ଦୀର୍ଘ ସମୟ ଧରି ପାଣିରେ ରହିଥିଲା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ହିଁ ଭର୍ତ୍ତି।